ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେକं ସ୍ୱଜନପରିହୃतं ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ। ପୁରୁଷୋତ୍ତମ ଶବ୍ଦର ଅର୍ଥ ହେଲା, ଆମେ ଯେତିକି ବୁଝିଛୁ, ଆମରି ଭିତରେ, ସମସ୍ତଙ୍କ ଭିତରେ ପୁରୁଷୋତ୍ତମ ବିଦ୍ୟମାନ। ଆମ ବେଦର ଅନ୍ତର୍ଗତ ବେଦାନ୍ତ ସବୁବେଳେ ଆମକୁ ଶିଖେଇଛି, ଅଙ୍ଗୁଷ୍ଠ ମାତ୍ର ପୁରୁଷ, ସେଇ ହେଉଛନ୍ତି ଆତ୍ମା, ସେଇ ହେଉଛନ୍ତି ପୁରୁଷୋତ୍ତମ, ସେହି ଆମ୍ଭମାନଙ୍କ ଭିତରେ ଅଛନ୍ତି। ଆମେ ତାଙ୍କୁ ଦେଖିପାରୁନୁ, କିଏ ତାଙ୍କୁ ଦେଖିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଏହା ମିଥ୍ୟା ନୁହେଁ, ଏହା ଚିରନ୍ତନ, ଶାଶ୍ୱତ ଏବଂ ଏହା ନିତ୍ୟ ଏବଂ ସତ୍ୟ। ଆଚ୍ଛା, ତେଣୁ ପୁରୁଷୋତ୍ତମ ଧାମ ସମଗ୍ର ବିଶ୍ୱର ପ୍ରତିଟି ମଣିଷ, ଜୀବ, ପଶୁ, ପକ୍ଷୀ, କୀଟ ପତଙ୍ଗ, ନଦ ନଦୀ ସବୁ ଭିତରେ ଯାହାଙ୍କର ବିହାର, ସିଏ ହେଉଛନ୍ତି ପୁରୁଷୋତ୍ତମ। ସେହି ପୁରୁଷୋତ୍ତମଙ୍କୁ ଆମେ ଗୋଟିଏ ସ୍ଥାନରେ ମାନେ ପୂଜାର୍ଚ୍ଚନା କରୁଛୁ ବା ତାଙ୍କୁ ସ୍ମରଣ କରୁଛୁ। ସିଏ ହେଉଛି ପୁରୀ। ପୁରୀ କହିଲେ ପୂର୍ଣ୍ଣ ବ୍ରହ୍ମ। ଏଇ ପୁରୀରେ, ଏ ଉତ୍କଳରେ ଅଛନ୍ତି, ସେ ଭାରତରେ ଅଛନ୍ତି, ଏଇଟା ଗୋଟେ ମାମୁଲି କଥା। କିନ୍ତୁ ସେ ଅଛନ୍ତି ଏଇ ବଙ୍ଗୋପସାଗର କୂଳରେ, ମନ୍ଦିର ଭିତରେ ସେ ପୂଜା ପାଉଛନ୍ତି। କିନ୍ତୁ ସେଇଠି ସେ ସୀମିତ ନାହାନ୍ତି। ସମଗ୍ର ବିଶ୍ୱ ତରଫରୁ, ପଶୁପକ୍ଷୀଙ୍କ ତରଫରୁ, ପ୍ରତ୍ୟେକ ଭାଷାଭାଷୀଙ୍କ ତରଫରୁ ଆମେ ପୁରୁଷୋତ୍ତମଙ୍କୁ ଏଇ ପବିତ୍ର କ୍ଷେତ୍ରରେ ହିନ୍ଦୁ ପୂଜା କରେ। ଅନ୍ୟମାନେ କିଏ ସ୍ମରଣ କରୁଥିବେ, ମାନୁଥିବେ, ସେଟା ଅଲଗା କଥା। ଠାକୁର ହରିଦାସ ଜଣେ ମୁସଲମାନ ଧର୍ମର ଲୋକ ଥିଲେ, ସିଏ ପୁଣି ମାନିଥିଲେ। ସାଲବେଗ ସେ ମଧ୍ୟ ମାନିଥିଲେ। ସେମିତି କିଏ ମାନୁଥିବ, ମାନିନଥିବ, ସେ ଅଲଗା କଥା। ତେବେ ଯାହା ହଉ, ସେଇ ପୁରୁଷୋତ୍ତମଙ୍କ କ୍ଷେତ୍ରରୁ ଆଜିର ଏଇ ପବିତ୍ର ପ୍ରଭାତରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଗତକାଲି କହିଥିଲି ବଳଦେବ। ଆଚ୍ଛା, ଆପଣମାନେ ଚିନ୍ତନ କରିବେ, ବଳ ଗୋଟିଏ ଶବ୍ଦ, ଦେବ ଗୋଟିଏ ଶବ୍ଦ। ଧନ ବଳ, ମନ ବଳ, ଜନ ବଳ, ବିଶ୍ୱାସର ବଳ ବା ପବନର ବଳ, ସମୁଦ୍ରର ବଳ ବା ଜଳର ବଳ, ଅଗ୍ନିର ବଳ ବା ସୂର୍ଯ୍ୟଙ୍କର ବଳ, ଧରିତ୍ରୀର ବଳ ବା ଶସ୍ୟ ଶ୍ୟାମଳା ଖାଦ୍ୟପେୟର ବଳ, ଗ୍ରହ ତାରା ନକ୍ଷତ୍ରମାନଙ୍କର ବଳ, କେଉଁ ବଳକୁ ଛାଡ଼ି କିଏ ଧର୍ମ ସୃଷ୍ଟି କରିଛି ନା କିଏ ମତ ସୃଷ୍ଟି କରିଛି ନା ପନ୍ଥ ସୃଷ୍ଟି କରିଛି? ଯେଉଁମାନେ କହୁଛନ୍ତି ଆମେ ଏମାନଙ୍କୁ ମାନୁନା, ସେମାନେ ଆଉ ଥରେ ଭାବନ୍ତୁ, ଯାହାଙ୍କୁ ନେଇ ଆମେ ବଞ୍ଚିଛୁ, ବଢ଼ିଛୁ, ମରିବୁ କି ଆମେ ନିର୍ବାଣ କି ମୋକ୍ଷ କି ମୁକ୍ତି ପାଇବୁ, ତାଙ୍କୁ ଯଦି ନିନ୍ଦା କରିବୁ, ତାହେଲେ ଆମକୁ ମୋକ୍ଷ ମୁକ୍ତି କିଏ ଦେବ?
ଅନେକ ଜଗନ୍ନାଥଙ୍କ ପ୍ରସାଦକୁ ପାଆନ୍ତି ନାହିଁ। କାହିଁକି ପାଆନ୍ତିନି, ତାର ଉତ୍ତର ଦେଇପାରିବେ? ଆଚ୍ଛା, ଇଏ ହେଲେ ବଳଭଦ୍ର। ଆମ ହାତର ବଳ, ଆଖିର ବଳ, କାନର ବଳ, ନାକର ବଳ, ଗୋଡ଼ର ବଳ, ଆମ ଦେହ ଭିତରେ କିଡନୀ, ହାର୍ଟ, ଲିଭର ଯାହା କିଛି ଅଛି, ସବୁର ବଳ ହେଉଛନ୍ତି ବଳଦେବ। ଆମେ ମନ୍ଦିରରେ ତାଙ୍କୁ ପୂଜା କରୁଛୁ ସତ, କିନ୍ତୁ ଆମେ ହିଁ ଆମରି ବଳକୁ ସେଠି ପୂଜା କରୁଛୁ। ଇଏ ହେଉଛି ବଳଦେବ। ପୁଣି ବଳଦେବଙ୍କର ଅନ୍ୟ ନାଁ ହେଉଛି ବଳଭଦ୍ର। ଭଦ୍ରତା ଯେଉଁଠି ନାହିଁ, ଯେଉଁ ପରିବାରରେ ନାହିଁ, ଯେଉଁ ମଣିଷ ପାଖରେ ନାହିଁ, ଯେଉଁ ଗ୍ରାମରେ ନାହିଁ, ଯେଉଁ ସମାଜରେ ନାହିଁ, ଯେଉଁ ପ୍ରଶାସକ ଶାସକମାନଙ୍କ ମଧ୍ୟରେ ନାହିଁ, ସେ ସମାଜ ରହିବ ତ? ଆଉ କ'ଣ ବଳଟା କ'ଣ ଅଭଦ୍ର ହେବ? ଆମ ହାତରେ ବହୁତ ବଳ ଅଛି ବୋଲି ଆମେ ଜଣେ ଜଣକୁ ସେବା କରୁଛେ, ରାସ୍ତାରେ ପଡ଼ି ଛଟପଟ ହେଉଛି ତାକୁ ମେଡ଼ିକାଲକୁ ନେଉଛେ, ଇଏ ବଳଟା କିପରି? ଆଉ ଗୋଟେ ବଳ ଅଛି, ଏଇ ହାତରେ ବନ୍ଧୁକ ଧରିବା, ଛୁରୀ ଧରିବା, ମଦ ଧରିବା, ଗଞ୍ଜେଇ ଚୁଲମ ଧରିବା, ଏଇଟା କ'ଣ ପ୍ରକୃତ ବଳଭଦ୍ର? ତେଣୁ ବଳଭଦ୍ର ଅଛନ୍ତି ଆମରି ହୃଦୟରେ, ଆମରି ଭିତରେ। ତେବେ ବଳଭଦ୍ର ଯଦି ଗୋଟିଏ ପୁରୁଷକୁ କୁହାଯାଇଛି ବଳଭଦ୍ର, ଗୋଟିଏ ପୁରୁଷ ବଳଭଦ୍ର ହେବା ଉଚିତ, ତେବେ ସୁଭଦ୍ରା କିଏ ହେବ? ଉତ୍ତମ ଭଦ୍ରା, ଯେଉଁ ନାରୀ ଭିତରେ ଶୃଙ୍ଖଳା ଅଛି, ଯାହାର ବାକ୍ୟରେ ମଧୁର ଅଛି, ଯାହାର ବ୍ୟବହାରରେ ସନ୍ତାନ ସନ୍ତତି ପ୍ରତି ମମତାର ଭାଷା ଅଛି, ମଧୁର ଭାଷା ଅଛି, ଯେଉଁ ମା କର୍ତ୍ତବ୍ୟନିଷ୍ଠ, ଯେଉଁ ମା ଗୋଟିଏ ପରିବାରକୁ ଗଢ଼ିପାରେ ବା ଗଢ଼ିବାକୁ ଚେଷ୍ଟା କରେ, ସ୍ୱାମୀକୁ ମଧ୍ୟ ସତ୍ ଉପଦେଶ ଦିଏ, ସ୍ୱାମୀକୁ କୁପଥରୁ ସୁପଥକୁ ଫେରେଇ ଆଣେ, ସେଇ ହେଉଛନ୍ତି ସୁଭଦ୍ରା। ଆମରି ଭିତରେ ସୁଭଦ୍ରା କେମିତି ଅଛନ୍ତି? ବୁଦ୍ଧି, ବିବେକ, ବିଚାର ଭିତରେ ଅଛନ୍ତି। ଇଏ ଗୋଟିଏ ଅର୍ଥ। ଆମେ ଯିଏ ପୁରୁଷ ହଉ ବା ନାରୀ ହଉ, ଆମ ଭିତରେ ମାର ଅଂଶ ଅଛି। ମା ଯଦି ଭଦ୍ରା ହୁଏ, ସେଇ ମା ଗର୍ଭରୁ ଯଦି ଆମେ ଜନ୍ମ ହଉ, ତାହେଲେ ଆମ ଭିତରେ ବାପା ଯଦି ବଳଭଦ୍ର, ମା ଯଦି ସୁଭଦ୍ରା ହୁଅନ୍ତି, ଆମେ ନିଶ୍ଚିତ ଭାବରେ ଗୋଟିଏ ଭଲ ମଣିଷ। ଆଜି ମା ମାନେ କହୁଛନ୍ତି ମୋ ପୁଅ ଖରାପ ହେଇଗଲା, ମୋ ଝିଅ ଖରାପ ହେଇଗଲା। ସେମାନେ ତାଙ୍କ ଅତୀତକୁ ମନ୍ଥନ କରନ୍ତୁ, ସେମାନେ କ'ଣ ଭୁଲ କରିଛନ୍ତି। ସେମାନଙ୍କର ସନ୍ତାନ ଉତ୍ପନ୍ନ କରିବାର ସମୟରେ ବା ଗର୍ଭରେ ଧାରଣ କରିବା ସମୟରେ ସେମାନେ ଯଦି କଜିଆ କରିଥିବେ, କାହାକୁ ହିଂସା କରିଥିବେ, ମାନେ ଖରାପ ବ୍ୟବହାର କରିଥିବେ, ତାଙ୍କ ଗର୍ଭରୁ ସନ୍ତାନଟା କେମିତି ଭଲ ପୁଅଟା କି ଭଲ ଝିଅଟା ଜନ୍ମ ହେବ? ଇଏ ହେଉଛନ୍ତି ସୁଭଦ୍ରା। ସୁଭଦ୍ରା ହେଉଛନ୍ତି ଏହି ପୃଥିବୀ ହେଉଛନ୍ତି ସୁଭଦ୍ରା, ଯିଏ ଆମ ପାଇଁ ସମସ୍ତ ଜୀବଜଗତ ପାଇଁ ସବୁ କିଛି ରଖିଛନ୍ତି। ତାପରେ ଆସିଲେ ଜଗନ୍ନାଥ। ଜଗନ୍ନାଥ କହିଲେ ନାଥ କିଏ ଦୁନିଆରେ? ନାଥ କହିଲେ ସ୍ୱାମୀ, ନାଥ କହିଲେ ପ୍ରଭୁ। ସିଏ କିଏ? ସିଏ ହେଉଛନ୍ତି ଏକମାତ୍ର ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତିରେ ପୃଥିବୀ ଶୂନ୍ୟରେ ଝୁଲୁଛି। ମହାକର୍ଷଣ ଶକ୍ତିରେ ଯଦି ଚାଲିଯିବ, ସେ ସେଥିପାଇଁ ଜଗନ୍ନାଥଙ୍କୁ କୁହାଯାଇଛି ଜୟ କୃଷ୍ଣ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି କୃଷ୍ଣ। ତେଣୁ ସବୁ ଅନାଥକୁ, ସବୁ ମଣିଷର ବିପର୍ଯ୍ୟୟ ବେଳେ, ବିପଦ ବେଳେ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯିଏ ଅନ୍ୟକୁ ସାହାଯ୍ୟ କରେ, ନିରାଶ୍ରୟ ମଣିଷକୁ ଯିଏ ଆଶ୍ରୟ ଦିଏ, ସେଇ ହେଉଛନ୍ତି ଜଗତନାଥଙ୍କର। ତେଣୁ ହେ ମଣିଷ, ଅନାଥ ନିରାଶ୍ରୟର ନାଥ ହୁଅ। ଇଏ ହେଉଛନ୍ତି ଜଗନ୍ନାଥ ତତ୍ତ୍ୱ। ଆଉ ଗୋଟିଏ ତତ୍ତ୍ୱ ହେଉଛି ସୁଦର୍ଶନ। ସୁଦର୍ଶନ କହିଲେ ଗୁରୁ, ସୁଦର୍ଶନ କହିଲେ କର୍ମ, ସୁଦର୍ଶନ କହିଲେ ଜ୍ଞାନ, ସୁଦର୍ଶନ କହିଲେ ଭକ୍ତି, ସୁଦର୍ଶନ କହିଲେ ପ୍ରେମ, ସୁଦର୍ଶନ କହିଲେ ସେବା। ସବୁ ହିଁ ସୁଦର୍ଶନ। ଫୁଲ ଫୁଟୁଛି, ସାଗରକୁ ଦେଖ, ସୁଦର୍ଶନ। ଗୋଟେ ନଦୀର ସ୍ରୋତକୁ ଦେଖ, ଝରଣାର ସ୍ରୋତକୁ ଦେଖ, ପବନର ବେଗକୁ ଦେଖ, ସୂର୍ଯ୍ୟଙ୍କର ଉଦୟ ଅସ୍ତକୁ ଦେଖ, ଚନ୍ଦ୍ରମାଙ୍କର ଉଦୟ ଅସ୍ତକୁ ଦେଖ, ଅମାବାସ୍ୟା ପୂର୍ଣ୍ଣମୀକୁ ଦେଖ। ଖାଲି ସ୍ମରଣ କରିଯାଅ। ଆଜି ବଗିଚାରେ ଯିଏ କଢ଼, କାଲି ସେଇ ବଗିଚାର ସେ ଫୁଲ। ସେ ଫୁଲ ଭିତରେ ଅଛି ସୁବାସ, ସେ ଫୁଲ ଭିତରେ ଅଛି ମହୁ। ତେଣୁ ଏଇ ହେଉଛି ସୁଦର୍ଶନ। ତାପରେ ଗରୁଡ଼। ଗରୁଡ଼ ହେଉଛନ୍ତି ଗୁରୁଙ୍କ ସ୍ଥାନରେ ଗରୁଡ଼ ବସିଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଭକ୍ତି ପ୍ରୀତିର ପ୍ରତୀକ। ଏବଂ ଏଇଭଳି ଭାବରେ ଆଉ କ'ଣ ରହିଛି ତାକୁ ପୁଣି ଆମେ କରିବା। ବଳିଆ ଆଜି ଶ୍ରୀକ୍ଷେତ୍ରରେ ଟିକେ ବିଶ୍ରାମ ନେବା ପାଇଁ ଆଇଥିଲି। ଆଶ୍ରମରେ ବହୁତ ଜଞ୍ଜାଳ ଟିକେ ହେଇଯାଉଛି, ମୁଁ ଟିକେ କ୍ଳାନ୍ତି ହେଇଯାଉଛି। କେବଳ ପୁରୀ ଆସେ, କିଛି ଦର୍ଶନ ନାହିଁ। ଦର୍ଶନ ମୋର ମନ ଭିତରେ। ସେ କାଳିଆ ବଳିଆଙ୍କୁ ଦର୍ଶନ କରେ, ସମୁଦ୍ରଙ୍କୁ ଯାହା ମାଗିବା କଥା ମାଗେ, ଟିକେ ଶୋଇ ବସି ତାପରେ ପଳାଏ। ଏପର୍ଯ୍ୟନ୍ତ ପୁରୀରେ କିଛି ଗୋଟେ ଆମର ହେଇପାରିଲାନି। ଗୋଟେ ବିଷୟ ଜାଗା ହେଲେ ଗୋଟେ କିଛି କରିଦେଲେ ଅନ୍ତର ଭକ୍ତମାନେ ମଧ୍ୟରେ ମଧ୍ୟରେ ଯାଇ ଟିକେ ସ୍ନାନ ଶୌଚ ଇତ୍ୟାଦି ହେବ। ସେତିକି ଜଗାର ଇଚ୍ଛା ବୋଧେ ନାହିଁ। ଯଦି ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା ସହିତ ଆମମାନଙ୍କର ଉଦ୍ୟୋଗ ରହିବ, ପୁରୀରେ ଯେମିତି ହେଲେ କିଛି ଗୋଟେ କରିବା। ଶେଷରେ ହେ ଜଗନ୍ନାଥ, ହେ ବଳଭଦ୍ର, ହେ ସୁଭଦ୍ରା, ହେ ସୁଦର୍ଶନ, ତୁମକୁ ଶିଶୁ ଅନନ୍ତଙ୍କ ରୂପରେ ପ୍ରଣାମ ଜଣାଇ ଅଗଣିତ ଭକ୍ତମାନଙ୍କର ଶୁଭକାମନା କରୁଛି। ବିଶ୍ୱ, ଦେଶ, ରାଜ୍ୟ ଶାନ୍ତିରେ ରହୁ। ଜୟ ଗୁରୁ, ଜୟ ଜଗନ୍ନାଥ। ଓମ୍ ଶାନ୍ତି।